ଓଡ଼ିଶାରୁ ଆନ୍ଧ୍ରକୁ ଲୁଚେଇ ନେଉଥିଲେ ଶହ ଶହ କଇଁଚ। ରାତି ଅଧିଆ ଚୋରାଚାଲାଣ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ତାପରେ ଯାହା ଦେଖିଥିଲେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ଶହ ଶହ ସଂଖ୍ୟାର କଇଁଚକୁ ରାତି ଅଧିଆ ବୋହି ନେଇ ଯାଉଥିଲେ। ଦର୍ଶକ ବନ୍ଧୁ, ଚୋରା ଚାଲାଣ ସମୟରେ ଧରା ପଡ଼ିଲେ 631ଟି କଇଁଚ। ମାଲକାନଗିରି ଜିଲ୍ଲା ବନ ବିଭାଗ ହାତରେ ପଡ଼ିଲେ ଚୋରା କଇଁଚ ବେପାରୀ। ଜିଲ୍ଲାର ମୋଟୁ ବନ ବିଭାଗକୁ ମିଳିଲା ବଡ଼ ସଫଳତା। ଦର୍ଶକ ବନ୍ଧୁ, ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 231ଟି ଜୀବନ୍ତ କଇଁଚକୁ ଚୋରା ଚାଲାଣ ହେବା ପୂର୍ବରୁ କଇଁଚଗୁଡ଼ିକୁ ଉଦ୍ଧାର କରିବା ସହ କଇଁଚ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରିଛି ମାଲକାନଗିରି ଜିଲ୍ଲାର ବନ ବିଭାଗ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟ୍ରେରେ ସଜା ହୋଇ ରହିଛି ଜୀବନ୍ତ କଇଁଚ। ଆଉ ଏ କଇଁଚ ଚୋରା ଚାଲାଣରେ ଚୋରା ବେପାରୀଙ୍କ ପାଖରୁ ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଛଅଟି ମୋବାଇଲକୁ ମଧ୍ୟ ଜବତ କରିଛି ବନ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍। ଜବତ କଇଁଚର ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ହୋଇଥିବା ଜଣାପଡ଼ିଛି। ଖବର ମୁତାବିକ, ଆନ୍ଧ୍ର ଓଡ଼ିଶା ସୀମାନ୍ତ କୃଷ୍ଣା ଜିଲ୍ଲା କୋରକୁଲା ଗାଁ ନିକଟରେ ଦୁଇ ଆନ୍ଧ୍ର ବେପାରୀ ମାଲକାନଗିରି ଜିଲ୍ଲାର ପାଞ୍ଚ ବେପାରୀ କଇଁଚ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ମାଲକାନଗିରି ଜିଲ୍ଲାର ଡିଏଫ୍ଓ ସାଇକିରଣଙ୍କ ନେତୃତ୍ୱରେ ଜିଲ୍ଲାର ମୋଟୁ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଚୋରା ବେପାରୀଙ୍କୁ ଗିରଫ କରିବା ସହ କଇଁଚଗୁଡ଼ିକୁ ଜବତ କରିଥିଲେ, ଯାହାକି 38ଟି ପ୍ଲାଷ୍ଟିକ୍ ଟ୍ରେରେ ରହିଥିବା ବେଳେ କଇଁଚର ଓଜନ ପାଖାପାଖି 2.2 ଟନ୍ ହେବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 1ରେ କାଲିମେଳା ବନ ବିଭାଗ MB 62 ଗ୍ରାମ ନିକଟସ୍ଥ ଜଙ୍ଗଲରୁ 200ଟି ଜୀବନ୍ତ କଇଁଚକୁ ମଧ୍ୟ ଉଦ୍ଧାର କରିଛନ୍ତି ବନ ବିଭାଗ। ତେବେ ଚୋରା କଇଁଚ ବେପାରୀଙ୍କ ପାଖରୁ ଧରା ପଡ଼ିଥିବା 631ଟି କଇଁଚଗୁଡ଼ିକୁ ଜିଲ୍ଲାର କୌଣସି ଏକ ଜଳ ଭଣ୍ଡାରେ ଛଡ଼ାଯିବ ବୋଲି ମାଲକାନଗିରି ଡିଏଫ୍ ସାଇକିରଣ ସୂଚନା ଦେଇଛନ୍ତି।
ଗତକାଲି ଆମର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଆମେ ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସକୁ, ଆଣ୍ଡ ସାତଟା ଆକ୍ୟୁଜ୍କୁ ବି ଆମେ ଧରାହେଇଛି ଆଉ ବିଭିନ୍ନ ପ୍ରକାରର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରିଛୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।